ଚାନ୍ଦବାଲି ରାସ୍ତା ଭାତପଡ଼ାଠାରେ ଥିବା ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପକ୍ଷରୁ ଆରମ୍ଭ କରାଯାଇଥିବା ସାପ୍ତାହିକ ଲକି ଡ୍ର ଉଠାଣର ପଞ୍ଚମ ଲକି ଡ୍ର ଉଠାଣ ଚଳିତ ମାସ 14 ତାରିଖ ଗୁରୁବାର ସନ୍ଧ୍ୟାରେ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପ୍ରତିଷ୍ଠାତା ସମାଜସେବୀ ହରିବନ୍ଧୁ ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଲକି ଡ୍ର ଉଠାଣ କାର୍ଯ୍ୟକ୍ରମରେ ଭାଗ୍ୟଶାଳୀ ବିଜେତା ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ନେମ୍ବୁରା ଗ୍ରାମର ସହଦେବ ପରିଡ଼ା ଯୋଗଦେଇ ପ୍ରତିଷ୍ଠାତା ହରିବନ୍ଧୁ ଶତପଥୀଙ୍କଠାରୁ ପୁରସ୍କାର ଓ 1000 ଟଙ୍କାର ପେଟ୍ରୋଲ ଗ୍ରହଣ କରି ଖୁସି ବ୍ୟକ୍ତ କରିଥିଲେ।
ମୁଁ ହରିବନ୍ଧୁ ଶତପଥୀ, ନାୟରା ଏନର୍ଜିର ଚ୍ୟାନେଲ୍ ପାର୍ଟନର। ଆମେ ଆମ ଏ ପମ୍ପରେ ବିଗତ ଅକ୍ଟୋବର ମାସରୁ ଗ୍ରାହକମାନଙ୍କ ପାଇଁ ଏକ ଲକି ଡ୍ର ମାଧ୍ୟମରେ ସାନ୍ତ୍ୱନାମୂଳକ ଉପହାର ସପ୍ତାହକୁ ଥରେ ଦିଆଯାଉଛି। ଏଠାରେ ଯେଉଁମାନେ ଗୋଟେ ପ୍ରୋଗ୍ରାମ ଆମେ କରିଛୁ, ଫିଲ୍ ଆଣ୍ଡ ୱିନ୍ ପ୍ରୋଗ୍ରାମ। ଏଥିରେ ଯେଉଁମାନେ ଗ୍ରାହକମାନେ ତେଲ ପକାଉଛନ୍ତି, ସେମାନଙ୍କୁ କୁପନ୍ କାଟିକି ଦିଆଯାଉଛି ଏବଂ ପ୍ରତ୍ୟେକ ସପ୍ତାହରେ ଉଠାଣି ହେଉଛି। ଉଠାଣିରେ ଯିଏ ବିଜେତା ହେଉଛନ୍ତି, ତାଙ୍କୁ ଦିଆଯାଉଛି। ଆଜିକୁ ପ୍ରାୟ 5 ସପ୍ତାହ ହେଲା ଏହି ପ୍ରୋଗ୍ରାମ ଚାଲିଛି। ଆଜିର ବି ଲଟେରୀ ଡ୍ର ମାଧ୍ୟମରେ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକର ସହଦେବ ପରିଡ଼ାଙ୍କର ଲଟେରୀ ଉଠିଛି ଏବଂ ତାଙ୍କୁ ଫୋନ୍ ଯୋଗେ ଆମେ ଯୋଗାଯୋଗ କରିଛୁ। ସେ ଆସି ତାଙ୍କ ଉପହାରଟି ଗ୍ରହଣ କରିବା ପାଇଁ ଅଛନ୍ତି। ନାୟରା ଏନର୍ଜିର ଆଇଡ଼ିଓଲୋଜିକୁ ମୋତେ ଭାରି ଭଲ ଲାଗେ। ନାୟରା ଏନର୍ଜିର ମୋଟୋ ହେଉଛି ଯେ ସବୁବେଳେ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ନୋ କମ୍ପ୍ରମାଇଜ୍ କରାଯାଏ। ଆମେ ଏଠି ପରିଷ୍କାର ପରିଚ୍ଛନ୍ନ ଉପରେ ଦେଉ, କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ ସବୁବେଳେ ଧ୍ୟାନ ଦେଇଛୁ ଏବଂ ଆଗକୁ ବି ଆହୁରି କେତେ ଗ୍ରାହକମାନେ ସୁବିଧା ପାଇବେ, ସେଥିପାଇଁ ବି ସବୁବେଳେ ସଦା ସର୍ବଦା ଆମେ ସଚେତନ ରହିଛୁ। କେତେ ହାଇଜେନିକ୍ ଟଏଲେଟ୍ ୟୁଜ୍ କରିହେବ, କେତେ ବିଶୁଦ୍ଧ ପାନୀୟ କଷ୍ଟମରମାନଙ୍କୁ ଯୋଗାଇ ହେବ ଏବଂ ସଫାସୁତୁରା ପମ୍ପ ହିସାବରେ ଆମେ ସବୁବେଳେ ଏଟାକୁ ମେଣ୍ଟେନ୍ କରି ଆସିଛୁ ଏବଂ ଆଗକୁ ବି କରିବୁ। ଆମ ପେଟ୍ରୋଲ ପମ୍ପରେ 24x7 nitrogen pressure free of କଷ୍ଟରେ ଗ୍ରାହକମାନଙ୍କୁ ଦିଆଯାଉଛି। ଯେଉଁମାନେ ଏଠାରେ ତେଲ ପକାଉଛନ୍ତି, ତାଙ୍କୁ ୱେଲ୍ ବିହେଭ୍, ୱେଲ୍ ମ୍ୟାନେଜ୍ ଆମ ପିଲାମାନଙ୍କ ଦ୍ୱାରା ସେମାନେ ପାଉଛନ୍ତି। ଏ ଲଟେରୀ ଯେଉଁ କରାଯାଇଛି, ଏ ଲଟେରୀଟି ଆପଣଙ୍କର ଜାନୁଆରୀ 26 ତାରିଖ ବମ୍ପର ଡ୍ର ହିସାବରେ ଶେଷ କରାଯିବ। ଜାନୁଆରୀ 26 ତାରିଖରେ ଏଇଟାକୁ ଆମେ ଶେଷ କରିବୁ ଏବଂ ସେଇଦିନ ବମ୍ପର ପ୍ରାଇଜ୍ ଡିକ୍ଲେୟାର କରାଯିବ।
ସାର୍, ଭାବୁଛନ୍ତି କି ନାୟରା ନିଆରା ବାର୍ତ୍ତା ଦେଉଛି ଯେ ଆପଣ ଦେଖନ୍ତୁ, ଏଠି ଅନେକ ପେଟ୍ରୋଲ ପମ୍ପ ରହୁଛି, ଅନେକ କମ୍ପାନୀର ରହୁଛି, କିନ୍ତୁ ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ପ୍ରତି ସପ୍ତାହରେ ତାର ଲକି ଡ୍ର ମାଧ୍ୟମରେ ବିଜେତା ଘୋଷଣା କରୁଛି ଆଉ ବମ୍ପର ପ୍ରାଇଜ୍କୁ ଜାନୁଆରୀ 24 ତାରିଖରେ ଏକ୍ସଚେଞ୍ଜ କରୁଛି?
ଏ ନିଶ୍ଚିନ୍ତ ଭାବେ ନାୟରା ଏନର୍ଜି ତାର ଗ୍ରାହକମାନଙ୍କ ସନ୍ତୁଷ୍ଟି ପାଇଁ ବିଭିନ୍ନ ପ୍ରକାର ଯୋଜନା ବି କରେ। ଏବେ ଆରମ୍ଭ କରିଛି, କାଲିଠୁ ଆରମ୍ଭ ହେବ ଏବଂ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିବ। 1000 ଟଙ୍କାରୁ ତେଲ, ପେଟ୍ରୋଲ ହେଉ, ଡିଜେଲ ହେଉ, ଯେଉଁମାନେ ପକାଇବେ, ଅପ୍ ଟୁ 10,000 ପର୍ଯ୍ୟନ୍ତ ଯେଉଁମାନେ ପକାଉଛନ୍ତି, ସେପରି 3 ଟଙ୍କାରୁ 5 ଟଙ୍କା ପର୍ଯ୍ୟନ୍ତ ଗୋଟେ ଲିଟରରେ ଫ୍ରି ମିଳିବ। ଏଇଟା ସ୍ଲାବ୍ ସିଷ୍ଟମ୍ କମ୍ପାନୀ କରିଛି। ଏଇ ସ୍ଲାବ୍ ସିଷ୍ଟମ୍ ମାଧ୍ୟମରେ ତା ଗୋଟେ ବାରକୋଡ଼ ଗୋଟେ ଦିଆଯାଉଛି। ସେଇ ବାରକୋଡ଼ରେ ନାୟରା କମ୍ପାନୀ ଡାଇରେକ୍ଟ ଆପଣଙ୍କୁ ପେମେଣ୍ଟଟା କରୁଛି, କରିକି ଦେଉଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାଇ ସମୀକ୍ଷା ଫିଲିଙ୍ଗ ଷ୍ଟେସନ ଖାଲି ବ୍ୟବସାୟିକ ମନୋଭାବ ରଖିନାହିଁ, ବରଂ ଗ୍ରାହକମାନଙ୍କର ମୌଳିକ ସୁବିଧାକୁ ଦୃଷ୍ଟିରେ ରଖି ଗ୍ରାହକମାନଙ୍କ ମହଲରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ଗ୍ରାହକ ପ୍ରକାଶ କରିଛନ୍ତି।
ଶିଶିର କୁମାର ଦାସ, ହେଲେ ଗ୍ରାହକ ସାଲେପୁର। ମୁଁ ନିୟମିତ ଭାବରେ ଏଇ ଟାଙ୍କିରେ ତେଲ ପକାଏ, ନାୟରା ଟାଙ୍କିରେ ତେଲ ପକାଏ। ତାର ଉନ୍ନତ ମାନର ତେଲ ଏଠି ମିଳେ, ମାଇଲେଜ୍ ଅଧିକା ଆସେ। ଆଉ ଆର ବିଶେଷତ୍ୱ ମୁଁ ଦେଖୁଛି, ଆର ଯେଉଁ ଅଛି ନାଇଟ୍ରୋଜେନ୍ ପ୍ରେସର୍, ଏୟାର ପ୍ରେସର୍, ତାକୁ ଗାଡ଼ିରେ ଦେଲେ ଗାଡ଼ିର ଚକାର ଲଙ୍ଗଜିଭିଟି ବଢ଼ିବା ସହିତ ମାନେ ଗାଡ଼ି ଚାଲିଲା ବେଳେ ଚକା ବି ଗରମ ହେଉନଥାଏ। ଆଉ ସେଇଟା ବି ଗୋଟେ ଭଲ ବିଶେଷତ୍ୱ। ତାପରେ ନାଇରାରେ ଯେଉଁ ବର୍ତ୍ତମାନ ଚାଲିଛି, ଭାତପଡ଼ା ନାଇରା ଟାଙ୍କିରେ ଚାଲିଛି, ଲକି ଡ୍ର ଚାଲିଛି, ଏଇଟା ଗୋଟେ ଭଲ ପ୍ରୟାସ। ନାୟରା ଟାଙ୍କି ତରଫରୁ ଗୋଟେ ଭଲ ପ୍ରୟାସ।
ବହୁତ ଲୋକ ଏଥିରେ ବି ଉପକୃତ ମାନେ ପାଉଛନ୍ତି। ଆପଣଙ୍କର ଲକି ଡ୍ର ପ୍ରତି ୱିକଲି ହେଉଛି, ମନ୍ଥଲି ହେଉଛି ଏବଂ ଜାନୁଆରୀ 26, 2025 ମସିହା ମେଗା ଲକି ଡ୍ର ବି ହେବ, ସେଥିରେ ବମ୍ପର ପ୍ରାଇଜ୍ ବି ଅଛି।
ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ବିସ୍ମିତ କୁମାର ଜେନା, ବରିଷ୍ଠ ସାମ୍ବାଦିକ ଶାରଦା ପ୍ରସନ୍ନ ପଣ୍ଡା, ବରିଷ୍ଠ ସାମ୍ବାଦିକ ଶିଶିର କୁମାର ଦାସ, ଇଞ୍ଜିନିୟର ଶେଖର ସ୍ୱାଇଁ, ଶେଖ ରହିମୁଦ୍ଦିନ, ସଞ୍ଜିତ ବିଶ୍ୱାଳ, ସୁମନ୍ତ କୁମାର ପାତ୍ର, ପ୍ରସନ୍ନ କୁମାର ଦାସ, ପବିତ୍ର ଦାସ, ପ୍ରମୋଦ କୁମାର ନାଥ, ହୃଷିକେଶ ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 2025 ମସିହା ସାଧାରଣତନ୍ତ୍ର ଦିବସ ଅବସରରେ ବମ୍ପର ଲକି ଡ୍ର ଉଠାଣ ହେବ ବୋଲି ପ୍ରକାଶ କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।